ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆମେ ବହୁତ ଖୁସି ଯେ 95 ସବସ୍କ୍ରାଇବର ହେଇଗଲେଣି। ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଆଣିବାକୁ ଚାହୁଁଛୁ। ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଛୁଆମାନଙ୍କ ଟ୍ରାଭେଲ୍ ବ୍ୟାଗ୍ ଉପରେ। ଯେତେବେଳେ ପ୍ୟାରେଣ୍ଟସ୍ ମାନେ ବାହାରକୁ ଯାଆନ୍ତି, ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଭ୍ୟାକ୍ସିନେସନ୍ ପାଇଁ, କି କୌଣସି ବଡ଼ ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, କି କୁଆଡ଼େ ଗୋଟେ ବାହାରେ ରିଲେଟିଭ୍ ଅଛନ୍ତି ସେଠି ଯିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ମା ମାନଙ୍କର ବହୁତ ଟେନସନ୍ ହେଇଯାଏ କ'ଣ କ'ଣ ରଖିବେ। ତ ସେଥିପାଇଁ ମୁଁ ସେଇଟା ଗୋଟେ ଭିଡ଼ିଓରେ ଦେଖିବାକୁ ଚାହୁଁଛି। ଆକ୍ଚୁଆଲି କେଉଁ କେଉଁ ଜିନିଷଟା ଅତି ଆବଶ୍ୟକ ଜିନିଷ ଶିଶୁମାନଙ୍କର। ଏମିତି ତାହେଲେ ବହୁତ କିଛି ନେଇ ହେବ, but which are very important, ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ହେଲା ଆପଣ ଗୋଟେ ଭଲ ଟ୍ରାଭେଲ୍ ବ୍ୟାଗ୍ଟେ କିଣିବେ। ଆମେ ଯେତେବେଳେ ଆମ ଛୁଆ ଜନ୍ମ ହେଇଥିଲା, ଆମେ ଗୋଟେ ଭଲ ବ୍ୟାଗ୍ଟେ, ଟ୍ରାଭେଲ୍ ବ୍ୟାଗ୍ଟେ କିଣିଥିଲୁ। ମୁଁ ଦେଖେଇବାକୁ ଚାହୁଁଛି ଆପଣଙ୍କୁ ଏଇଟା। ତ ଏମିତି ଏଇଟା ବେବି ହଗ୍ର ବ୍ୟାଗ୍। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର କିଣିପାରିବେ। ଲଭ୍ ଲ୍ୟାବ୍ର ବି ଭଲ ବ୍ୟାଗ୍ ଆସୁଛି। ଏବଂ ମେନ୍ ଆପଣଙ୍କୁ ବେଶୀ ଦେଖିବାକୁ ପଡ଼ିବ ବ୍ୟାଗ୍ଟି ବେଶୀ ଓଜନ ହେଇନଥିବ, କାହିଁକିନା ଆପଣ ଯେତିକି ଜିନିଷ ସେଥିରେ ଭରିବେ ତା ସହିତ ଆପଣ ପିଲାକୁ ବି ଧରିବାକୁ ପଡ଼ିବ। ତେଣୁ ବ୍ୟାଗ୍ ବେଶୀ ଓଜନ ନଥିବ, ମାନେ ଖାଲି ବ୍ୟାଗ୍ଟା ବେଶୀ ଓଜନ ନଥିବ, ତାପରେ ତ ଆପଣ ଯାହା ଧରିବେ। ତ ଫାର୍ଷ୍ଟ ଆପଣ ଏଇ ବ୍ୟାଗ୍ଟା ମୋତେ ଟିକେ ଡିମେରିଟ୍ସ ଲାଗେ, କାହିଁକିନା ୟାର ଯେଉଁ ହ୍ୟାଣ୍ଡେଲଟା ଅଛି ଏହା ବହୁତ ବହୁତ ଏଇଟା ହେଭି ଅଛି। ତ ବ୍ୟାଗ୍ ଏମିତି ବି ଟିକେ ହେଭି ଲାଗେ। ତ ଆପଣ ଚେଷ୍ଟା କରିବେ ଗୋଟେ ବ୍ୟାଗ୍ କିଣିବାକୁ ଯେଉଁଟା ବହୁତ ଲାଇଟ୍, କିନ୍ତୁ ସେଥିରେ ଫିଚର୍ସ ବି ଦରକାର। ଯେମିତିକି ଏ ବ୍ୟାଗ୍ରେ ବହୁତ ସାରା ଫିଚର୍ସ ଅଛି। ଏଥିରେ ଆପଣ ଦେଖିପାରିବେ ଏମିତି ବଟଲ ରଖିବା ପାଇଁ ର୍ୟାକ୍ସ ସବୁ, ମାନେ ରବରର ର୍ୟାକ୍ସ ରହିଛି। ତ ବଟଲ ଯଦି ଆପଣ ଭରିକି କିଛି ନେଉଛନ୍ତି, ପାଣି ହେଲା କି କିଛି ବି ଲିକ୍ୱିଡ୍ସ ଭରିକି ନେଉଛନ୍ତି, ତାହେଲେ ସେଟା ମାନେ ବାହାରିବନି। କି ଆପଣ ଏଥିରେ ଥର୍ମୋଫ୍ଲାସ୍କ ବି ରଖିପାରିବେ, ଯେଉଁଟାକି ପାଣି ଏପଟ ସେପଟ ହେଇପାରିବନି। ଏବଂ ତା ସହିତ ଏଥିରେ ଆହୁରି ଦୁଇଟା ଏକ୍ସଟ୍ରା ଚେନ୍ ରହୁଛି, ଯେଉଁଟାକି ବହୁତ ଦରକାର। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଚେନ୍ ଅଛି, ଏପଟେ ଗୋଟେ ଚେନ୍ ଅଛି, ଏବଂ ଆଗରେ ବି ଗୋଟେ। ଏଇ ଜିନିଷଟା ବେଶୀ ଦରକାର। ବାହାରେ ଆଗରେ କିଛି ଗୋଟେ ବହୁତ କମ୍ ଜିନିଷ ରଖିବା ପାଇଁ କିଛି ଗୋଟେ ସ୍ପେସ୍ ଦରକାର, ଏଇଟା ବହୁତ ଦରକାର। ତାଙ୍କର ରୁମାଲ ରଖିବା ପାଇଁ, ଯଦି ପାଟିରୁ କିଛି ବାହାରିଗଲା କି କଣ ହେଲା, ସେଇଟା ରଖିବା ପାଇଁ ଏଇଟା ବହୁତ ସାହାଯ୍ୟ କରେ। ତ ମୁଁ କିଛିଟା ପଏଣ୍ଟସ୍ ଆପଣଙ୍କୁ କହିବି, 15ଟା ଖଣ୍ଡେ। ସେଇଟା ଆପଣଙ୍କୁ ଆଶା କରେ ଭଲ ଲାଗିବ ଏବଂ ଆପଣଙ୍କୁ ବହୁତ ଆବଶ୍ୟକ। ତ ପ୍ରଥମ ହେଲା ଆପଣ ଡାଇପର ରଖିବେ। ଛୁଆମାନଙ୍କର ଡାଇପର୍ସ କେତେ ଘଣ୍ଟା ପାଇଁ ଆପଣ ଟ୍ରାଭେଲ୍ କରୁଛନ୍ତି ସେଇ ହିସାବରେ ଆପଣ ଡାଇପର୍ସ ରଖିବେ। ମିନିମମ୍ ଆପଣ ଯଦି 2 ଘଣ୍ଟା ପାଇଁ ଯାଉଛନ୍ତି ତ 4ଟା ଡାଇପର ନିହାତି ରଖିବେ। ମୁଁ 3ଟା ଖଣ୍ଡେ ନିଏ। ତ ଡିପେଣ୍ଡସ୍ ଆପଣଙ୍କୁ ପିଲାକୁ କେତେ ଥରରେ ଡାଇପର ଚେଞ୍ଜ କରିବାକୁ ଚାହୁଁଛନ୍ତି। ବେଶୀ ଲୋଡେଡ଼ ହେବ କି, ବେଶୀ ଲୋଡେଡ଼ ତ କରନ୍ତିନି କି, କିନ୍ତୁ ଥଣ୍ଡା ଲାଗିଯାଏ। କିନ୍ତୁ ସେଥିପାଇଁ ଆପଣଙ୍କ ପାଇଁ ଡାଇପର୍ସ ବହୁତ ଭଲ ବ୍ୟାକଅପ୍ରେ ନେବାକୁ ପଡ଼ିବ। ୱେଟ୍ ୱାଇପ୍ ଟିସ୍ୟୁ, ଆପଣ ଯେତେବେଳେ ପିଲାମାନେ ଝାଡ଼ା କରିଦେଲେ କି କ'ଣ ହେଲା, ୱେଟ୍ ୱାଇପ୍ ଟିସ୍ୟୁ ବହୁତ ହି ଆବଶ୍ୟକ ହେଇଥାଏ। ତା ସହିତ ଆପଣ ଡ୍ରାଇ ସିଟ୍ ନେବାକୁ ପଡ଼ିବ। ଡ୍ରାଇ ସିଟ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯେତେବେଳେ ବି ଡାଇପର କୋଉଠି ଗୋଟେ ଚେଞ୍ଜ କରିବେ, ଡ୍ରାଇ ସିଟ୍ ପକେଇବା ନିହାତି ଦରକାର। ତ ମଷ୍ଟ ତମେ ଆପଣ ଗୋଟେ ଭଲ ଡ୍ରାଇ ସିଟ୍, ଛୋଟ ଡ୍ରାଇ ସିଟ୍ ହେଲେ ବି ଚଳିବ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏତିକି ଟିକେ ଛୋଟ ଡ୍ରାଇ ସିଟ୍ ହେଲେ ବି ଚଳିବ। ଯଦି ଆପଣଙ୍କୁ ବେଶୀ ସ୍ପେସ୍ ବି ଦରକାର, ପିଲାମାନଙ୍କ ଗ୍ରୋଥ୍ ହିସାବରେ, ତାଙ୍କର ଲମ୍ବା କେତେ ସେଇ ଅନୁସାରେ ଆପଣ ଡ୍ରାଇ ସିଟ୍ ନେଇପାରିବେ। ତାପରେ ହେଲା ଆପଣ ଡାଇପର ରାସେସ୍ କ୍ରିମ୍ ତ ନେବେ, କାହିଁକି ନା ଜର୍ଣ୍ଣିରେ ବହୁତ ଜାକି ଚୁକି ହେଇକି ପିଲାମାନେ ବସନ୍ତି। ତେଣୁ ସେଥିପାଇଁ ଡାଇପର ରାସେସ୍ କ୍ରିମ୍ ରହିଲେ ତାଙ୍କୁ ସେଟା ଗୋଟେ ଲେୟାର ଭଳିଆ। ୱାଇପ୍ ରୁମାଲ୍ସ କିଛି ନେଇଥିବେ। ୱାଇପ୍ ରୁମାଲ୍ସ ଯେଉଁଟାକି ଆଗ ପକେଟରେ ଆପଣ ରଖିଥିବେ, ଯେତେବେଳେ କ୍ଷୀର ପାଟିରୁ ବାହାରିଗଲା କି କ'ଣ ହେଇଗଲା, ମାନେ କିଛି ବି ତାଙ୍କର ଆଜିକାଲି ତ ବେଶୀ ଭାଇରସ୍ ଯୋଗୁଁ ଆପଣ ସେଇ ରୁମାଲଟା ଯଦି ତାଙ୍କ ନାକ, ସେମାନେ ତ ମାସ୍କ ପିନ୍ଧି ପାରିବେନି, ନାକ ମୁହଁ ଉପରେ ଯଦି ରଖୁଛନ୍ତି, ଶୋଇ ପଡ଼ୁଛନ୍ତି, ତାଙ୍କ ମୁହଁ ଉପରେ ରଖୁଛନ୍ତି, ବେଶୀ ଟାଇଟଲି ରଖିବା ଦରକାର ନାହିଁ, ବଟ୍ ଯଦି ରଖୁଛନ୍ତି ବହୁତ ଭଲ ପଡ଼ିବ। କିଛିଟା ଡ୍ରେସ୍, ଯେଟା ବହୁତ ଦରକାର, କାହିଁକିନା ଆପଣ ଯେଥର ବି ବାହାରକୁ ଗଲେ ତାଙ୍କୁ ଫିଡ୍ କରେଇବେ, ସେ ହୁଏତ ବାହାର କରିଦେଇପାରନ୍ତି, ତାଙ୍କ ଡ୍ରେସ୍ ସୁଦ୍ଧା ହେଇଯାଇପାରେ। ନିହାତି ଆପଣ 2-3ଟା ଡ୍ରେସ୍ ନେଇକି ଯିବା କଥା। ତାପରେ ଆପଣ ରଖିବେ ବଟଲ୍ସ, ପାଣି ପିଇବା ବଟଲ୍ ହେଲା ଗୋଟେ।
ଏବଂ ଆପଣଙ୍କର ଯେଉଁ ଫର୍ମୁଲା ବଟଲ୍ସ ଏବଂ ତା ସହିତ ରହିବ ଫର୍ମୁଲା ଆଉ ଥର୍ମୋଫ୍ଲାସ୍କ, ଯେଉଁଥିରେ କି ଗରମ ପାଣି ଅଲରେଡ଼ି ଥିବ। ଡିପେଣ୍ଡସ୍, ଆପଣ 5 mLର ଫର୍ମୁଲା, ସରି, ଥର୍ମୋଫ୍ଲାସ୍କ ନେଇପାରିବେ କି 1 ଲିଟର ନେଇପାରିବେ। 1 ଲିଟର ନେଲେ ବେଶୀ କ୍ୟାରି କରିବାକୁ ବହୁତ ହେଭି ହେବ। ଡିପେଣ୍ଡସ୍, ଆପଣ ବାହାରକୁ ଗଲେ ଆଉ ଗରମ ପାଣି ଫୁଟେଇକି ତାଙ୍କୁ ଦେଇ ହେବନି, ତ ସେଇ ଅନୁସାରେ ଆପଣଙ୍କୁ ଥର୍ମୋଫ୍ଲାସ୍କ ଚୁଜ୍ କରିବେ। ତାପରେ ଆପଣ ନେବେ ମଇଶ୍ଚରାଇଜର। ମଇଶ୍ଚରାଇଜର ବାହାରକୁ ଯଦି ଆପଣ ବେଶୀ ଲମ୍ବା ଜର୍ଣ୍ଣି କରିବାକୁ ଯାଉଛନ୍ତି, ତାହେଲେ ମଇଶ୍ଚରାଇଜର ନିହାତି ଦରକାର, କାହିଁକିନା ଡ୍ରାଏ ହେଇଯାଏ ସ୍କିନ୍। ଏମିତି ବି ଆମମାନଙ୍କର ଡ୍ରାଏ ହେଇଯାଏ, ଆଉ ଶିଶୁମାନଙ୍କ ତ ଆହୁରି ଡ୍ରାଏ ହେଇଯାଏ। ତାଙ୍କୁ ମଇଶ୍ଚରାଇଜ କରିବା ନିହାତି ଦରକାର। ଯଦି ଆପଣ ପାଖରେ କୋଉଠିକି ଯାଉଛନ୍ତି, ତାହେଲେ ମଇଶ୍ଚରାଇଜର ସ୍କିପ୍ କଲେ ଚଳିବ। ତା ସହିତ ଆପଣ ନେବେ ମେଡ଼ିସିନ୍ସ। ଯେଉଁ ମେଡ଼ିସିନ୍ସ ଗୁଡ଼ା ହେଲା, ଗୋଟେ ହେଉଛି କୋଲ୍ଡ ମେଡ଼ିସିନ ଆଉ ଗୋଟେ ହେଲା ପେଟ ଖରାପର ମେଡ଼ିସିନ। ଏଇ ଦୁଇଟା ମେଡ଼ିସିନ ନିହାତି ଦରକାର। କୋଲ୍ଡ ମେଡ଼ିସିନ ଆପଣ ଯେଉଁଟା ଶିଶୁକୁ ଦେଇଛନ୍ତି ଆଉ ଜାଣିଛନ୍ତି ତାହେଲେ ମାନେ ଏଇଟା ବହୁତ କାମ କରେ, ଯେତିକି ଜ୍ୱର ଆସିଲେ, ଯେମିତି ହେଲା ଆମେ ପାରାସିଟାମଲ ରଖୁ, କାଲପଲ ଯେଉଁଟାକି, ଏବଂ ଝାଡ଼ାର ମେଡ଼ିସିନ କିଛିଟା ଆପଣ ରଖିପାରିବେ। ଏବଂ ତା ସହିତ ଆପଣ ଯଦି ଆପଣଙ୍କ ଶିଶୁ ମାନେ ଗୋଟେ ବର୍ଷ ପାଖାପାଖି ହେଇଗଲାଣି କି 6 ମାସରୁ ଅଧିକ ହେଇଗଲାଣି, ତାହେଲେ ଆପଣ ସେରେଲାକ୍ ନେଇପାରିବେ। ସେରେଲାକ୍ ନେବା ପାଇଁ ବହୁତ ଭଲ ଉପାୟ ହେଉଛି, ଆପଣ ସେରେଲାକ୍କୁ ଗୋଟେ ଟିଫିନରେ ବାହାର କରିକି ଯେତିକି ପରିମାଣରେ ଶିଶୁ ଖାଇବ ସେତିକି ପରିମାଣର ଆପଣ ବାସ୍ ରଖିଦେବେ ଏବଂ ତା ସହିତ ଗୋଟେ ଚାମଚ ନେଇଥିବେ, ତାହେଲେ ଆପଣ ଶିଶୁକୁ ସେତେବେଳେ ଦେଇପାରିବେ, ମାନେ ଯେତେବେଳେ ତାର ଦରକାର, ଗରମ ପାଣି ମିଶେଇକି। ତା ସହିତ ଆପଣ ଗୋଟେ ଟିଫିନରେ କିଛି ଖେଚୁଡ଼ି ନେଇପାରିବେ, ଯେଉଁଟାକି ଗ୍ରାଇଣ୍ଡ ଟିକେ ଥିବ, ମାନେ ଜର୍ଣ୍ଣି ଟାଇମ୍ରେ ତାକୁ ଟିକେ ଟିକେ ଖାଇ ହେଉଥିବ। ସେତେ ବେଶୀ ବହୁତ ହାଲକା ପନିପରିବା ପଡ଼ିଥିବ, ଯେମିତିକି ଅମୃତଭଣ୍ଡା ହେଲା, କଦଳୀ ହେଲା, ଭାତ ଏବଂ ଡାଲି। ତ ଏହାର ଗୋଟେ ଛୋଟ ଖେଚୁଡ଼ିଟେ ନେଇପାରିବେ ଯଦି 6 ମାସରୁ ଅଧିକ ହେଇଥିବ, ନହେଲେ 6 ମାସରୁ କମ୍ ହେଲେ ତ ଦରକାର ନାହିଁ। ତାପରେ ଆପଣ ନେବେ ବ୍ଲାଙ୍କେଟ୍ସ। ବ୍ଲାଙ୍କେଟ୍ସ ଯଦି ବାହାରକୁ ଯାଉଛନ୍ତି ବହୁତ ଦରକାର କରେ। ଯେତେ ବି ଆପଣ କପଡ଼ା ପିନ୍ଧନ୍ତୁ, ବ୍ଲାଙ୍କେଟ୍ସଟା ପକେଇଦେଲେ ଶିଶୁମାନେ ଶୋଇପଡ଼ନ୍ତି ଭଲରେ ଏବଂ ତାଙ୍କୁ ବହୁତ ଆରାମ ବି ଲାଗେ। ତ ବ୍ଲାଙ୍କେଟ୍ସ ନେବେ। ତା ସହିତ ଆପଣ ନେବେ ଏକ୍ସଟ୍ରା ଡ୍ରାଏ ଟିସ୍ୟୁ, ଯେଉଁଟାକି ଟିସ୍ୟୁ ପେପର ଆମେ ୟୁଜ୍ କରୁ, ଛୋଟ ଛୋଟ ଟିସ୍ୟୁ ପେପର, କାହିଁକିନା କେତେବେଳେ କ'ଣ ଦରକାର ପଡ଼ିବ, କେତେବେଳେ କ'ଣ ପଡ଼ିଗଲା ଖାଇବା ଜିନିଷ କି କ'ଣ ହେଲା, ତ ଏକ୍ସଟ୍ରା ଡ୍ରାଏ ଟିସ୍ୟୁ ରହିବା ନିହାତି ଦରକାର। ତା ସହିତ ଦରକାର ଆପଣଙ୍କର ଡଷ୍ଟବିନ୍ ବ୍ୟାଗ୍। ଡଷ୍ଟବିନ୍ ବ୍ୟାଗ୍ଟା ଗୋଟେ ଛୋଟ ଜରି ଗୋଟେ କି ଦୁଇଟା ଆପଣ ନିହାତି ରଖିଥିବେ। ଡାଇପର୍ସ ରଖିବାକୁ ହେଲା କି ଆପଣଙ୍କର ଡ୍ରେସଟା ସଫା ହେବାକୁ ହେଲା, ସେଥିପାଇଁ ଆଉ ଗୋଟେ ଡଷ୍ଟବିନ୍ ଜରି ଆପଣ ୟୁଜ୍ କରିପାରିବେ। ତ ନିହାତି ଦୁଇଟା ଖଣ୍ଡେ ଡଷ୍ଟବିନ୍ ଜରି ଆପଣ ରଖିବାକୁ ପଡ଼ିବ। ତା ସହିତ ଆପଣ ରଖିପାରିବେ ଉଲେନ୍ସ। ଉଲେନ୍ସ ରେ ଟୋପି ରହିବ, socks। Socks is very important, କାହିଁକିନା ସେମାନେ ତ ଚପଲ ବେଶୀ ସମୟ ପିନ୍ଧିବେନି, ତାଙ୍କୁ ଇରିଟେଟ୍ ଲାଗିବ, ସେ ଚପଲ ବାହାର କରିଦେବେ। ସକ୍ସ ନିହାତି ଦରକାର, ଟୋପି ଦରକାର। ଟୋପି ଏମିତି ସେମାନେ ପିନ୍ଧନ୍ତିନି, ବଟ୍ ଶୋଇପଡ଼ିଲେ ଆପଣ ଟୋପି ଲଗେଇ ଦେଇପାରିବେ, ବହୁତ ଭଲରେ ତାଙ୍କୁ ଥଣ୍ଡା ଲାଗିବନି। ତା ସହିତ ମିଟେନ୍ସ, ଯଦି 6 ମାସ ଭିତରେ ହେଇଛନ୍ତି ତାହେଲେ ସେମାନେ ମିଟେନ୍ସ ପିନ୍ଧିବା ନିହାତି ଦରକାର। ସହିତ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କର ସ୍ମଲ୍ ଟଏସ୍, ଯେଉଁ ଟଏସ୍ ଗୁଡ଼ା ସେମାନେ ବହୁତ ଭଲ ପାଆନ୍ତି, ଯେଉଁଟାକି ବେଶୀ ସାଉଣ୍ଡ ଥାଏ, ଟିକେ ଟିକେ ପେଁ ପେଁ ସାଉଣ୍ଡ କରିଥାଏ କି ଝୁଣ ଝୁଣ ସାଉଣ୍ଡ କରିଥାଏ। ତ ସେଇଭଳିଆ କିଛି ଗୋଟେ ଟଏସ୍ ଦୁଇଟା ଖଣ୍ଡେ ତିନିଟା ଖଣ୍ଡେ ଆପଣ ନିହାତି ରଖିଦେବେ। ଯେତେବେଳେ ସେମାନେ ବହୁତ ଅତିଷ୍ଠ ହେଇଯିବେ, ତାଙ୍କୁ ଗୋଟେ ଟଏସ୍, ଛୋଟ ଟଏସ୍ଟେ ନିହାତି ଦରକାର। ତ ଆଶା କରେ ଆପଣଙ୍କୁ ଏଇ ଟପ୍ ଟିପ୍ସ ଗୁଡ଼ା ବହୁତ ଭଲ ଲାଗିଥିବ ଏବଂ ଆପଣ ସେୟାର କରିବେ ଯଦି କିଛି ଏକ୍ସଟ୍ରା ଆପଣ ଜାଣିଛନ୍ତି, ମୁଁ ବି ସେଟା ଜାଣିପାରିବି। Thank you,